ଦୁନିଆରେ ଗୋଟିଏ ଭଲ ସମ୍ପର୍କଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଦେବା ବା କାହିଁକି? ମଣିଷକୁ ଭଲ ପାଇବା, କିନ୍ତୁ ତା'ର ଧନ ସମ୍ପତ୍ତିକୁ ନୁହେଁ। ରାଗିବା ଯଦି ତା ଖରାପ ଗୁଣ ଉପରେ ରାଗିବା, କିନ୍ତୁ ତା ଉପରେ ନୁହେଁ। ଯଦି ଭୁଲିବାକୁ ଚାହିଁବା, ତା ଭୁଲ ଗୁଡ଼ିକୁ ଭୁଲିବା, ତାକୁ ନୁହେଁ। ଯେକୌଣସି କାର୍ଯ୍ୟ କରିବା ଆଗରୁ ମୁହୂର୍ତ୍ତେ ଅପେକ୍ଷା କରିବା ଓ ସେଇ କାର୍ଯ୍ୟର ଫଳାଫଳ ବିଷୟରେ ଭାବିବା, ତାପରେ କାର୍ଯ୍ୟ ଆରମ୍ଭ କରିବା। ଦେଖିବା ସବୁ ଠିକ୍ ହେବ। ଏ ଜୀବନଟା ଏକ ନାଟକ। ଯଦି ମୁଁ ବିଷୟବସ୍ତୁଟି ବୁଝିପାରେ, ତେବେ ଆମକୁ ବହୁତ ଖୁସି ମିଳିବ। ସତ ଚେଷ୍ଟା କରିବାରେ ଆମେ ଯେତେ ଆଗ୍ରହ ନେବା, ଫଳପ୍ରାପ୍ତିରେ ଆମକୁ ବେଶୀ ଆନନ୍ଦ ମିଳିବ। ସବୁ ପରିସ୍ଥିତିରେ ସମାନତା ରକ୍ଷା କରିବା ହିଁ ସୁଖର ଚାବିକାଠି। ଯଦି ଆମେ କିଛି ଚାହୁଁଛେ, ଆଶା କରୁଛେ, ପାଉନାହେଁ, ତେବେ ହୋଇପାରେ ବୋଧେ ଆମର ଆବଶ୍ୟକତା ନାହିଁ। ମନକୁ ନିୟନ୍ତ୍ରଣ କରିବା ଓ ସବୁ ପରିସ୍ଥିତିରେ ଶୀତଳ ରହିବାକୁ ଚେଷ୍ଟା କରିବା। ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଦେଖିବା ନିଶ୍ଚୟ ଆମକୁ ମିଳିବ। ସମ୍ପର୍କ ଏଭଳି ଏକ ପକ୍ଷୀଟିଏ, ଯାହାକୁ ଜାବୁଡ଼ି କଷିକରି ଭିଡ଼ି ଧରିଲେ ସେ ଅଣନିଶ୍ୱାସୀ ହୋଇ ମରିଯିବ। ବେପରୁଆ ହୋଇ ଖୋଲା ଛାଡ଼ିଦେଲେ ସେ ବାଟବଣା ହେଇ ଚାଲିଯିବ। ଆଉ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ଆଦର ଯତ୍ନରେ ରଖିଲେ ସେ ହସି ହସି ଖୁସି ମନରେ ଆମରି ପାଖରେ ରହିବ। ଜୀବନରେ ନିଜର ଲକ୍ଷ୍ୟକୁ ସେଇ ଲୋକମାନେ ହାସଲ କରନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଆପ୍ରାଣ ଚେଷ୍ଟା କରନ୍ତି।